Video K last talk deck boo bo.
ସମକୁ ମୋର ଜୁହାର। ଇଟା ପରେ ଆଇଲାନ ଦଶହରାର ତିହାର, ତ ଭ୍ଲଗ ଟେ ନାଇଁ ବନାଲେ ଚଲବା କେଁ? ଇଟା ମୁଇଁ ଯାଉଛେଁ ମୋର୍ ମାମୁ ଘର ବରଗଡ଼ କଣ୍ଟାପାଲି। ତ ମୁଇଁ ଭାବଲି ଟିକିନିକି କରି କରି ଆପଣମାନଙ୍କୁ ସମକୁ ବି ଏ ଦଶହରାର ଝଲକ ଟିକେ ଟିକେ ଦେଖେଇଦେବି। ଦଶହରାର ପୂଜା ପାଠ ନୁ ନେଇକରି ବୁଲା କିନ୍ଦ୍ରା ମସ୍ତି ମଜା କେତେ ଜିନିଷ ଅଛେ। ତ ଆଉ ଦେରି ନାଇଁ କରୁ, ଆଉ ଯାଉଁ ଭ୍ଲଗଟାକେ ଷ୍ଟାର୍ଟ କରୁ। ତ ଯେନ୍ତା କି ତୁମେମାନେ ସବେ ଜାନିଥିବ କି ଦଶହରା ମାସେ ମାମୁ ମାନେ ଭାଇ ବହେନ ଆଉ ଭଞ୍ଜା ଭାଞ୍ଜି ମାନଙ୍କୁ ନେବାର୍ ଲାଗି ଆଏସନ୍। ତ ଆମର ବି ଡକରା ଆସିଗଲାନ। ତ ଏହେଦେ ଆମେ ବି ବାହାରଲୁ ନା ଆମର ଗାଁକେ। ତ ପିଲେ ପହଞ୍ଚିଗଲା ଏଦେ। ଏହେଦେ ପଲଟା ପଲଟି ଟିକେ କରୁ, ତାରପରେ ଦେଖମା କାଣା ହଉଛେ ଯେ। ଭାଇ, CSK fan. Dussehra ଛୁଟି ହେଇଛେ ଆଉ ପାଠ ପଢୁଛେ ଇ ଦେଶର ଭବିଷ୍ୟତ। ଆମର ଟାଇମରେ ତ ଦେଖ, ଆମେ ହଲିଡେ ହୋମୱାର୍କ ବି ନାଇଁ କରୁଥାଇ, ତୁମେମାନେ ତ ହଲିଡେ ହୋମୱାର୍କ ହେଲେ କରୁଥିଲ। ଆମରଟା ଛୁଟି ସରିଯିବା ପଛେ ଲେକିନ୍ ଆମେ ଆମର ହୋମୱାର୍କ ନାଇଁ ଦଉ।
A few inches later.
It's my life, it's now or never. But I ain't gonna live forever.
ଇ ସମ୍ବଲପୁରୀ ଶାଢ଼ୀଟା ମା ମାମାର ଲାଗି ପଠେଇ ଦେଇଛନ୍, ତ ଏଇଟା ଯାଏସି ପହଲା ଦେଇ ଆଏମି।
तू मेरा यार है, प्यार है, तू ही मेरा भाई है, भाई तू तबाही है।
ବେଲେ ଏଇଟା ଆମେ କେତେ ଜଣ ହେଲା କି? ହେଇ ଭାଇ, ଷ୍ଟାର୍ଟ, ଷ୍ଟାର୍ଟ, ଆଇଲା କିନ୍ ଷ୍ଟାର୍ଟ। ଏକ, ଚାର। ବେଲେ ହେଦେ ଏଇଟା ଆମର ଗୁଟେ ଚିକେନ ଆଉ ପରଟା ପାର୍ଟିଟେ ହେବାର୍ ଲାଗି ଯାଉଛେ ହେଦେ। ଯେହେତୁ ଘର ଭିତରେ ନାଇଁ ରନ୍ଧା ହେଇପାରେ ଚିକେନ ଫିକେନ, ଜାଣିଛ ତ ପୁରୁଣା କାଲିଆ ଘର ରୀତିନୀତି ସବୁ। ବେଲେ ଏଇଟା ବାରିଆଡ଼େ ଚୁଲ୍ହା ଚୁଲି ମଗେଇକରି ଗୁଟେ କାର୍ଯ୍ୟକ୍ରମଟେ ହେବା। ଆଦେ ସବୁ ସିଲିଣ୍ଡର ଫିଲିଣ୍ଡର ସବୁ ବି ଯୁଗାଡ଼ ହେଇଗଲାନ ଏଦେ। ଏଦେ ସମସ୍ତେ ଆସିକରି ରନ୍ଧା ବଢ଼ା କରିକରି ଘିଚାନ ଦେମୁ। କିଛି ଗୋଟେ କର, ହାଏ କରିଦିଅ ହେଲେ। ଆରେ ହାଏ ହେଲେ କର, ଇଏ।
ଆରେ ଶିକାର ତୁନେ ଆମର ରହିଛେ ମନ ଗୋ ଜଲଦି ଆନ।
ପୁରା ସବୁ ଥର ଇ ବୁଝି ହେବାର କଥା।
ଆର୍ କେନ୍ସି ତୁନ ଗୋ ଜଲଦି ଆନ। ଖସି ହେଉ କି ଗରା ହେଉ ଗୋ ଗରା ହେଉ, ପେଠି ହେଉ କି କୁକୁରା ହେଉ ରେ କୁକୁରା ହେଉ।
ହରି ବୋଲ। ବେଲେ ହେଦିନ ଗୁଟେ ଜୋରଦାର ଚିକେନ ପାର୍ଟି ହେଲା ପରେ ସବ୍ ହାଇମା ହେଇକରି ଶୁଇକରି ଉଠିଥାଉଁ। ହେନ୍ତା କିଛି ଖାସ୍ ହେଦିନ କରବାର୍ ଲାଗି ତ ଥାଇ ନାଇଁ। ଆମର୍ ମାମା ଆମକୁ ତିନି ଭାଇକୁ ଭାଇ ଜୁତିଆ କଲେ। ହେଲେ ପିଲେ, ଏଇଟା ଦଶହରାରଟା ମିଲଲା ମାମୁଁ ଘର ଆଡୁ। ଏଇଟା ପୁରସ୍କାର ହେ ଆମର ଏଥର ଦଶହରାରଟା।
ପିନ୍ଧି ଦେଖମା।
ହଁ, ଟ୍ରାଏଲ କରି ଦେଖୁଁ ପହଲା।
ହେବା କି ନାଇଁ ହେବା?
ନା ଲାଗିଲେ ସେଟା
ମୁଇଁ ମୋରଟା ପକେଇଛି।
ପିନ୍ଧି କରି ଦେଖୁଁ। ହେଲେ କେନ୍ତା ଦିଶୁଛେ କମେଣ୍ଟସରେ ବତାବେ। ଆମେ କାର୍ଟୁନ ବାଗିର ଦିଶୁଥିଲେ ବି ବତାବେ, ଆଉ ଭଲ୍ ଦିଶୁଥିଲେ ବି ବତାବେ। ହଁ, ଗୁଟେ ଜିନିଷ ହେଲା, ଆମେ ସଞ୍ଜବେଲିଆ ବୁଲିକରି ଫିରୁଥିଲୁ, ଆଉ ଫିରଲା ବେଲକେ ଆମର୍ ଗାଁକେ ଆଏଲା ନାଗବାଜା।
ବେଲେ ଇ ସବୁ ହେଲା ପରେ ଆର ଦିନ ଆମର ପ୍ଲାନ୍ ହେଲା ଆପଖୋଲ ୱାଟରଫଲ୍ସକେ ଯିବା। ଆଉ ଆମେ ସକାଲୁ 7:30କେ ଆମର ଘରୁ ବାହାରି ଯାଇଥିଲୁ ନ। गौर से देखिए इस आदमी को, 7 बोल के 7:30 बजा दिए है ये आदमी। ବେଲେ ମାଇ, on the way to
କାଣା କି ଏଟା? ଆପଖୋଲ।
ଆପଖୋଲ ୱାଟରଫଲ୍ସ।
Let's go.
चलो चले मितवा इन ऊंची नीची राहों में, तेरी प्यारी प्यारी बाहों में कहीं खो जाएं।
ଚାଲ ହେଇଯାଉ।
नींद से जागे हम कभी फिर सो जाएं।
ପାଏନ୍ ଶୁଭଲାନ। Yes, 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 waterfall.
इन ऊंची नीची राहों में, तेरी प्यारी प्यारी बाहों में कहीं खो जाएं।
ଉଫ୍, କାଣା ମଜା ଆସିଥିଲା ଏଦିନ। ହଁ, ଏଇଟା ଅଲଗା କଥା ହେ କି ସମସ୍ତେ ସେନୁ ଆଇଲା ପରେ ଜରେ ବି ପଡ଼ଲେ। ଆପଖୋଲନୁ ଫିରଲା ପରେ ଆମେ ହେନ୍ତା ଦିନେ ଦୁଇ ଦିନ ସୋଜ ମସ୍ତି ମଜାକ କରି କରି ଟାଇମ ପାସ୍ କରିନେଲୁ। ଆମେ କ୍ରିକେଟ ଖେଲନୁ, କ୍ୟାରମ ଖେଲନୁ, ଫିର କ୍ରିକେଟ ଖେଲନୁ, ଆଉ ଆମେ କ୍ରିକେଟ ଦେଖଲୁ ବି। ଆଉ ଆମର ନିଶଦ ମାମୁଁ, ଯେ କି ଉଠବାର ନାଁ ନାଇଁ ନଉଥାଇ, ତାକୁ ଆମେ ବିଭିନ୍ନ ବିଭିନ୍ନ ପଇଁତରା କରି କରି ଉଠାଲୁ ବି।
चंदा मामा सो गए, सूरज चाचू जागे। देखो पकड़ो यारो, घड़ी दिखाते भागे। सुबह हो गई मामो, मामो, मामो। सुबह हो गई मामो, मामो।
ଉଠ, ଉଠ ମାମୁଁ।
अरे मामो।
ଆଉ ଏ ସବୁ ସରିଲା ପରେ ଫାଇନାଲି ଆଇଲା ନବମୀ ଆଉ ଦଶମୀର ଦିନ। ଆଉ ନବମୀ ଦିନେ ଆମର ଘର ଆଡୁ ଦୁର୍ଗା ମାଙ୍କୁ 108ଟା କାକରା ଚଢ଼ା ହେଲା। ଆଉ ଦଶମୀର ଦିନ, ଯେନ୍ଟା ହଉଛେ କଣ୍ଟାପାଲି ଗାଁର ଦୁର୍ଗା ପୂଜାର ମେନ୍ ଦିନ, ସେଦିନ ପୂଜାର ପୂର୍ଣ୍ଣାହୁତି ପଡ଼ଲା। ଆଉ କଳସ ବିସର୍ଜନ କରବାର୍ ଲାଗି ଗାଁ ଯାକି ଲୋକ ଏକା ସାଙ୍ଗେ ବାହାରଲେ। ଦେଖୁନ୍ ଦେଖୁନ୍, ଆସିଗଲା ଏଇଟା ବିଜୟ ଦଶମୀ। ବେଲେ ଏହାଦେ ତ ପୂର୍ଣ୍ଣାହୁତି ପଡ଼ବା, ତ ଦୁର୍ଗା ମଣ୍ଡପ ଆଡ଼କେ ଯିମା।
ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୋ ଦୟା। ଆଉ ଆରତେ କେ ଅଛି ମୋ ବିନୁ ଗୋ ମା, ଆଦି ଅନ୍ନପୂର୍ଣ୍ଣା ମା ତାହା ତୁ ଜାଣୁ। ଜୟ ଜୟ।
ବଜା ଗଜା ହେଇକରି ଠିକ୍ ଆମର ପ୍ରସେସନ ଆଗକେ ବଢୁଥିଲା କି ଭିଡ଼ ଭିତରେ ଜଣକୁ ଦେବୀ ଆସିଗଲା।
ମନ୍ଦାର ମାଳିନୀ ଅମ୍ବିକା ଦୀପ ଦକ ଦକ ଧୂପ ମକ ମକ ଗୁଗୁଳ ଗ ଗ ଗ ଚଣ୍ଡିକା ଗୋ ମା ପୟରେ ଆଶ୍ରୟ ଦିଅ ଗୋ ମାତା ଜୟ ଜୟ।
ନୂଆଖାଇ ଦିନେ ଯେନ୍ତା ଆମର୍ ସବୁ ଘରର୍ ଲୋକ୍ ଏକା ସାଙ୍ଗେ ମିଶିକିରି ଖାନା ପିନା କରସୁଁ, ହେନ୍ତା ହିଁ କଣ୍ଟାପାଲିର ଗୁଟେ ରୀତି ଅଛେ ଯେ ଦଶମୀ ଦିନେ କଲସ ବିସର୍ଜନ ହେଲା ପରେ ଗାଁ ଜାକିର କାହାରିର ଘରେ ଚୁଲ୍ହା ନାଇଁ ଯାଏ। ଗାଁ ଜାକିର ସବୁ ଲୋକର୍ ଲାଗି ଏକାଠାନେ ଭୁଜି ରନ୍ଧା ହେସି ଆଉ ଗାଁ ଜାକିର ଲୋକ୍ ଏକାନେ ମିଶିକରି ଖାଏସନ୍। ଆଉ ଦଶମୀ ଆର ଦିନ ଆମକୁ ବଜା ଗଜା ସବୁ ସକାଲୁ ସକାଲୁ ଶୁଭଲା। ଆମେ ବାହାରିକିନା ଦେଖଲୁ ବେଲେ ଦୁର୍ଗା ମାଙ୍କର ବିସର୍ଜନ ହଉଥିଲା।
ଖଣ୍ଡା ଖର୍ପର ଘାତି ଆଉ ମୁଦ୍ଗର, ପାଶ ଅଙ୍କୁଶ ଆବର କୁଠାର।
ଗୁଟେ ଆଡ଼େ ମାଙ୍କର ପ୍ରତିମା ଦୂରକେ ଦୂରକେ ଯାଉଥିଲା ବେଲେ ଗୁଟେ ଆଡ଼େ ଘରକେ ଫିରବାର ବି ସମୟ ପାସ୍କେ ପାସ୍କେ ଆସୁଥିଲା। ବେଲେ ଏନ୍ତା କରି କରି ମୋର୍ ଦଶହରା ଛୁଟି ସରଲା, ଫୁଲ ଗଛଟେ ମରଲା। ସତ୍ କଥା ହେ, ତିହାର ବାହାରର ମଜା ନିଜର ଲୋକର ସାଙ୍ଗେ ହିଁ ଆଏସି। ବେଲେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ କରବେ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବେ। ମୁଇଁ ଆଗକେ ଆହୁରି ଏନ୍ତା କଣ୍ଟେଣ୍ଟ ଆନୁଥିମି ଆପଣମାନଙ୍କର ଲାଗି। ଆଉ ଇନୁ ମୋର ଇନଷ୍ଟାଗ୍ରାମ ଆଇଡି ବି ଶୋ କରୁଥିବା, ତ ଆପଣ ମତେ ଫଲୋ କରବାଟା ବିଲକୁଲ ବି ନାଇଁ ଭୁଲବେ। ହେନୁ ବି ମୁଇଁ ଛୋଟ ଛୋଟ ସମ୍ବଲପୁରୀ ମଜାକିଆ କଣ୍ଟେଣ୍ଟ ମାନେ ପୋଷ୍ଟ କରୁଥିସି, ଆପଣମାନଙ୍କୁ ବହୁତ ଭଲ ଲାଗବା। ଆଶା କରୁଛେଁ ମା ଦୁର୍ଗା ଆପଣମାନଙ୍କୁ ସବକୁ ଭଲସେ ରଖିଥିବେ ଆଉ ଆପଣମାନେ ମତେ ଏନ୍ତା ହିଁ ଭଲ ପାଇବାଟା ସବୁବେଲେ ଦଉଥିବେ। Thank you, ଜୁହାର।